କୋଲେଷ୍ଟ୍ରୋଲ କେମିତି କମ୍ କରିବେ? କେଉଁ ସବୁ କାରଣରୁ କୋଲେଷ୍ଟ୍ରୋଲ ବଢ଼ିଥାଏ? କୋଲେଷ୍ଟ୍ରୋଲ ନିୟନ୍ତ୍ରଣରେ ରଖିବା ଜରୁରୀ କାହିଁକି? ଆଜିକାଲି ମୋଟାପଣ ସହ କୋଲେଷ୍ଟ୍ରୋଲ ବଢ଼ିବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଅଧିକ ଚର୍ବିଜାତୀୟ ତଥା ତେଲମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଖରାପ କୋଲେଷ୍ଟ୍ରୋଲ ମାତ୍ରା ବଢ଼ିଯାଉଛି। ଶରୀରରେ କୋଲେଷ୍ଟ୍ରୋଲ ମାତ୍ରା ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଜରୁରୀ, ନହେଲେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଭଳି ବିଭିନ୍ନ ଦୂରାରୋଗ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ତେଣୁ ଆଜି ଆସନ୍ତୁ ଜାଣିବା ଶରୀରର କୋଲେଷ୍ଟ୍ରୋଲ ମାତ୍ରାକୁ କିପରି ନିୟନ୍ତ୍ରଣ କରିବେ। ଏଥିପାଇଁ ଆପଣଙ୍କ ନିତିଦିନିଆ ଡାଏଟ୍ରେ କ'ଣ ସାମିଲ କରିବେ ଏବଂ କ'ଣ ହଟାଇବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛୁ କି କୋଲେଷ୍ଟ୍ରୋଲ ଆମ ଶରୀର ପାଇଁ ଅତ୍ୟାବଶ୍ୟକ ଅଟେ। ଆମ ଶରୀରରେ କୋଶିକା ଓ ହରମୋନ ତିଆରି ପାଇଁ ଏବଂ ଇମ୍ୟୁନିଟିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୋଲେଷ୍ଟ୍ରୋଲ ଆବଶ୍ୟକ ହୋଇଥାଏ। ତେଣୁ ଶରୀରରେ କୋଲେଷ୍ଟ୍ରୋଲ ରହିବା ଖରାପ ନୁହେଁ, ବରଂ ଶରୀରରେ ଏହାର ମାତ୍ରା ଆବଶ୍ୟକ ଠାରୁ ଅଧିକ ରହିବା ଖରାପ ହୋଇଥାଏ। କୋଲେଷ୍ଟ୍ରୋଲ ଏକ ଚର୍ବିଜାତୀୟ ଜିନିଷ, ଯାହା ଆମ ଲିଭରରୁ ତିଆରି ହୋଇ ରକ୍ତରେ ସଞ୍ଚାଳନ ହୋଇଥାଏ। କୋଲେଷ୍ଟ୍ରୋଲ ଦୁଇ ପ୍ରକାରର ହୋଇଥାଏ, ଯଥା LDL ବା ଖରାପ କୋଲେଷ୍ଟ୍ରୋଲ, HDL ବା ଭଲ କୋଲେଷ୍ଟ୍ରୋଲ। ରକ୍ତରେ ଖରାପ କୋଲେଷ୍ଟ୍ରୋଲ ବା LDLର ମାତ୍ରା ଅଧିକ ହୋଇଗଲେ ଏହା ରକ୍ତନଳୀ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଜମା ହୋଇ ରୋଗ ସୃଷ୍ଟି କରାଏ। କୌଣସି ବ୍ୟକ୍ତିଙ୍କଠାରେ ଡାଇବେଟିସ୍ ଓ ହାର୍ଟ ସମସ୍ୟା ଥିଲେ କୋଲେଷ୍ଟ୍ରୋଲ ମାତ୍ରା ବଢ଼ିବାର ସମ୍ଭାବନା ଆହୁରି ଅଧିକ ରହିଥାଏ। ବଂଶଗତ କାରଣରୁ ମଧ୍ୟ ରକ୍ତରେ କୋଲେଷ୍ଟ୍ରୋଲ ମାତ୍ରା ବଢ଼ିପାରେ। କୋଲେଷ୍ଟ୍ରୋଲ ବଢ଼ିଗଲେ ଆଖି ତଳେ ଓ ଆଣ୍ଠୁରେ ଧଳା କିମ୍ବା କଳା ଦାଗ ଦେଖାଦେଇଥାଏ। କିଛି ଲୋକଙ୍କ କ୍ଷେତ୍ରରେ ଆଖିରେ ଏକ ଧଳା ପରସ୍ତ ପଡ଼ିଯାଏ। କୋଲେଷ୍ଟ୍ରୋଲ ଅଧିକ ଥିଲେ ଦେହ ହାତ ଦରଜ ଲାଗିବା, ଅଯଥା ଦୁର୍ବଳ ଲାଗିବା, ଅଳ୍ପ ଚାଲିଲେ କିମ୍ବା ସିଡ଼ି ଚଢ଼ିଲେ ଧଇଁସଇଁ ଲାଗିବା ଭଳି ଲକ୍ଷଣ ଦେଖାଯାଏ। କୋଲେଷ୍ଟ୍ରୋଲ ବଢ଼ିବା ଯୋଗୁଁ ବିଭିନ୍ନ ହାର୍ଟ ସମସ୍ୟା, ରକ୍ତଚାପ, ଡାଇବେଟିସ୍ ଓ ମୁଣ୍ଡ ବ୍ୟଥା ଭଳି ସମସ୍ୟା ମଧ୍ୟ ଦେଖାଦିଏ। ଥାଇରଏଡ୍ ଥିଲେ ମଧ୍ୟ କୋଲେଷ୍ଟ୍ରୋଲ ବଢ଼ିଥାଏ। ତେଣୁ କୌଣସି ବ୍ୟକ୍ତିଙ୍କଠାରେ ଏହିସବୁ ଲକ୍ଷଣ ଦେଖାଦେଉଥିଲେ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ରହିଛି। କୋଲେଷ୍ଟ୍ରୋଲ ମାତ୍ରା ଅଧିକ ବଢ଼ିଗଲେ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେବା ସହ ଧମନୀରେ ରକ୍ତ ସଞ୍ଚାଳନ ହୋଇ ଅନ୍ୟ ଅଙ୍ଗକୁ ପ୍ରଭାବିତ କରିବା ଭଳି ସମସ୍ୟା ହୋଇପାରେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ କୋଲେଷ୍ଟ୍ରୋଲ ବଢ଼ିବା ଦ୍ୱାରା କୌଣସି କ୍ଷତି ହୋଇନଥାଏ, କିନ୍ତୁ ଧୀରେ ଧୀରେ ଏହା ଶରୀରକୁ ଦୁର୍ବଳ ଓ ରୋଗଗ୍ରସ୍ତ କରିଦିଏ। ତେବେ କୋଲେଷ୍ଟ୍ରୋଲ ମାତ୍ରାକୁ ନିୟନ୍ତ୍ରଣରେ ରଖିବା ପାଇଁ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା ନିହାତି ଜରୁରୀ। ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ଅଳ୍ପ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା, ଫ୍ୟାଟ୍ ଜାତୀୟ ତଥା ଜଙ୍କ ଫୁଡ୍ ଓ ତେଲ ଛଣା ଖାଦ୍ୟ କମ୍ କରିବା ଏବଂ ପ୍ରତିଦିନ 30ରୁ 45 ମିନିଟ୍ ବ୍ୟାୟାମ କରିବା ଦ୍ୱାରା କୋଲେଷ୍ଟ୍ରୋଲ ମାତ୍ରା ନିୟନ୍ତ୍ରଣରେ ରହିଥାଏ। ଏହା ଯେହେତୁ ଜୀବନଶୈଳୀ ସହ ସଂଶ୍ଳିଷ୍ଟ ଏକ ରୋଗ, ତେଣୁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଦ୍ୱାରା, ଏହା ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ଏହା ନିୟନ୍ତ୍ରଣରେ ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।